ନମସ୍କାର, ମୁଁ ଶୁଭଶ୍ରୀ, ଚନ୍ଦନ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଏକ ଦୁଃଖ ବିଦାରକ କାହାଣୀ କହୁଛି। ଯାତ୍ରା_ରେ_ଅଭିନୟ_କରୁଥିବା_ଅଭିନେତ୍ରୀ ତମସା_ଙ୍କ ମନ ଭିତରେ ରହିଛି ପାହାଡ଼ ଭଳି ଦୁଃଖ। ହେଲେ ବି ନିଜର କର୍ତ୍ତବ୍ୟକୁ କରିଚାଲିଛନ୍ତି ସେ। ପୁଅକୁ ମେଡିକାଲ ବେଡ୍ରେ ଦେଖି ଯାତ୍ରା_ରେ_ଅଭିନୟ କରିବାକୁ ଯାଇଥିଲେ ସେ। ମୁହଁରେ ରଙ୍ଗ ପାଉଡର ଲଗାଇ ପେଣ୍ଡାଲରେ ଅଭିନୟ କରିବାକୁ ପ୍ରସ୍ତୁତ ହୋଇସାରିଥିଲେ। ହେଲେ ସେ କ'ଣ ଜାଣିଥିଲେ ଯେ ପୁଅ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲିଯିବ ବୋଲି। ଅଭିନୟ କରିବେ ନା 200 କିଲୋମିଟର ଦୂରରେ ଥିବା ପୁଅ ପାଖକୁ ଧାଇଁ ଆସିବେ? ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଯାତ୍ରା ଅଭିନେତ୍ରୀ ତମସା ମିଶ୍ରଙ୍କ କ୍ଷେତ୍ରରେ। ନିଜର 2.5 ବର୍ଷର ଶିଶୁପୁତ୍ର ଆଦି ଦେବକୁ ହରାଇ ସେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 25 ଡିସେମ୍ବର ଅପରାହ୍ନରେ ପୁଅ ଆଦିଦେବକୁ ହସ୍ପିଟାଲରେ ଦେଖାକରି ଯାତ୍ରା ଅଭିନେତ୍ରୀ ତମସା ବାଲେଶ୍ୱର ଜଳେଶ୍ୱର ବାହାରି ପଡ଼ିଥିଲେ ନିଜର କର୍ମକ୍ଷେତ୍ରକୁ। ହେଲେ ଏହାରି ଭିତରେ 26 ଡିସେମ୍ବରରେ ଆରପାରିକୁ ବାଟ କାଟିଦେଲା 2.5 ବର୍ଷର ଶିଶୁପୁତ୍ର। ଖବର ପାଇଲେ ତଥାପି ଅଭିନେତ୍ରୀ ହିସାବରେ ତମସା ସବୁ ଦୁଃଖକୁ ଭୁଲି ମଞ୍ଚକୁ ଓହ୍ଲାଇଥିଲେ। ଯାତ୍ରା ସିଂହ ବାହିନୀର ଚର୍ଚ୍ଚିତ ଅଭିନେତ୍ରୀ ତମସା ମିଶ୍ରଙ୍କ ପୁଅର ଶୁକ୍ରବାର କଟକର ଏକ ଘରୋଇ ହସ୍ପିଟାଲରେ ବିୟୋଗ ଘଟିସାରିଛି। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିଲା 2.5 ବର୍ଷର ଶିଶୁପୁତ୍ରଟିର। ନାଟକ ଭୋଳାଶଙ୍କରରେ ଲିଡ୍ ରୋଲ୍ ଥିଲା ତମସା_ଙ୍କର। ଏହାରି ଭିତରେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ତମସା_ଙ୍କୁ ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୟ ପାଢ଼ୀ ମାନବିକତା ଦୃଷ୍ଟିରୁ ତାଙ୍କୁ ଛୁଟି ଦେଇଥିବା କହିଛନ୍ତି ତମସା। ପୁଅକୁ ତ ହରାଇ ସାରିଛନ୍ତି, ହେଲେ ମାଲିକଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କ ଋଣ କେବେ ଶୁଝି ପାରିବେ ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ ତମସା। Bureau report, Chandan news.